ସଙ୍କଟରେ ଗଜରାଜ, ଥମୁନି ହାତୀ ମୃତ୍ୟୁ। ପୁଣି ଏକ ଛୁଆ ହାତୀର ମୃତ୍ୟୁ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ରେଞ୍ଜ ଅନ୍ତର୍ଗତ ସାନ ମୁଣ୍ଡାବଣୀ ପଞ୍ଚାୟତ ଅଧୀନ ବାଘାଚରଣ ନିକଟରେ ଛୁଆ ହାତୀର ମୃତଦେହ ଠାବ ହୋଇଛି। ଝାଡ଼ଖଣ୍ଡ ଦଲମା ଜଙ୍ଗଲରୁ ଆସିଥିବା ହାତୀ ପଲରେ ଏହି ଛୁଆ ହାତୀଟି ଥିଲା। ତେବେ ଗତକାଲି ରାତିରେ ଖୁଣ୍ଟାପାଳ ଗାଁ ଦେଇ ହାତୀ ବାଘାଚରଣ ଜଙ୍ଗଲରେ ରହିଥିଲେ। ବନ ବିଭାଗର ସୂଚନା ଅନୁଯାୟୀ ହାତୀ ଛୁଆଟି ଅସୁସ୍ଥତା କାରଣରୁ ମୃତ୍ୟୁବରଣ କରିଥିବା ଅନୁମାନ କରାଯାଉଛି। ତେବେ ଛୁଆ ହାତୀଟିର ବୟସ 6 ମାସ ହେବ ବୋଲି ଜଣାପଡ଼ିଥିବା ବେଳେ ଛୁଆ ହାତୀଟି ଅଣ୍ଡିରା ବୋଲି ଜଣାପଡ଼ିଛି। ଅନ୍ୟପଟେ ଶବ ବ୍ୟବଚ୍ଛେଦ ପରେ ହାତୀ ମୃତ୍ୟୁର ସଠିକ୍ ତଥ୍ୟ ପଦାକୁ ଆସିବ।
ସେଇଟା ତ ଆଗରୁ ବି ଆମ ଷ୍ଟାଫ୍ ସବୁ ଡ୍ୟୁଟି ଆସିଥିଲେ, ଆମେ ବି ସେମିତି ଆସୁଛୁ ମଝିରେ ମଝିରେ। ତ ସେ ତା ଆଗରୁ ତା ମାଆ ବି ତାକୁ ପେଲି ପେଲି ଆଣୁଥିଲା, ଯାହା ଲୋକଙ୍କ ପାଖରୁ ଖବର ପାଇଲୁ। ତେଣୁ ସେଇଟା ବର୍ତ୍ତମାନ କିଛି ସୁଦ୍ଧା ଜଣାଯାଇନି, ପୋଷ୍ଟମର୍ଟମ୍ ପରେ ଯାହା ରିପୋର୍ଟ ଆସିବ।
ଅପରପକ୍ଷରେ ଆଜି ସକାଳୁ 12 ମାଇଲ ମୁଖ୍ୟ ବଜାରକୁ ଦୁଇଟି ହାତୀ ପ୍ରବେଶ ପରେ ଲୋକେ ଭୟଭୀତ ହୋଇପଡ଼ିଥିଲେ। ରାସଗୋବିନ୍ଦପୁର ରେଞ୍ଜ ପକ୍ଷରୁ କୌଣସି ସୂଚନା ନଥିବା ବେଳେ ହଠାତ୍ ହାତୀ ଆସିବା ଏବଂ ଛକ ବଜାରରେ ବୁଲିବା, କେତେବେଳେ ଯେ କ'ଣ ଧନ ଜୀବନ କ୍ଷୟକ୍ଷତି କରିବ ତାର କିଛି ମାନେ ନାହିଁ ବୋଲି ଅଭିଯୋଗ ହୋଇଛି। ପୂର୍ବରୁ ବନ ବିଭାଗ ପକ୍ଷରୁ ସଠିକ୍ ଖବର ମିଳୁଥିବା ବେଳେ ବର୍ତ୍ତମାନ ତାହା ମିଳିପାରୁନାହିଁ। ରେଞ୍ଜରଙ୍କ ଦାୟିତ୍ୱହୀନତା ତଥା ତଦାରଖ ଅଭାବ ପାଇଁ ଏପରି ସବୁ ଘଟୁଛି ବୋଲି ଅଭିଯୋଗ ହେଉଛି। ମୋରଡ଼ାରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।